Hello and welcome back to my channel. ସାଙ୍ଗମାନେ, ଆଜି ମୁଁ ବହୁତ ଦିନ ପରେ ବ୍ଲଗ୍ଟା ସେୟାର କରିଛି ଆପଣମାନଙ୍କ ସାଙ୍ଗରେ। ଆଜିର ବ୍ଲଗ୍ ହେଉଛି ଇସୁର ବର୍ଥଡ଼େ ଉପରେ। ଇସୁର ବର୍ଥଡ଼େରେ କ'ଣ ସବୁ ଆମେ ଖାଇବା ସାମାନ ବନେଇଥିଲୁ, ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବହୁତ ହି ସିମ୍ପଲି ଡେକୋରେସନ୍ କରିଥିଲୁ ଆମେମାନେ ଘରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ ମୋର ଡେକୋରେସନ୍ କେମିତି କରିଛି। ସାଙ୍ଗମାନେ, ଏ ଭିଡ଼ିଓରେ ମୁଁ ରେସିପି ସେୟାର କରିପାରିବିନି, କାହିଁକି ଅଲରେଡ଼ି ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ ଆମମାନେ। ବଟ୍ ଆପଣମାନେ ଟିକେ ଲୁକ୍ ଦେଖିଦିଅନ୍ତୁ କ'ଣ ସବୁ ମୁଁ କରିଥିଲି ଆରେଞ୍ଜମେଣ୍ଟ। ଏହା ଲିଭିଂ ରୁମ୍ର ଭ୍ୟୁ ଅଛି, ଯେଉଁଠିକି ମୁଁ ସବୁ ପିଲାଙ୍କ ପାଇଁ ଟଫି, ଚକୋଲେଟ୍ ଆଉ ଚିପ୍ସ ଟିକେ ରଖିଦେଇଥିଲି। ତା ସହିତ ଏଇଠି ଦେଖନ୍ତୁ, ଏଇଠି ଅଛି ସମୋସା, ଯେଉଁଟାକି ମୁଁ ହୋମ୍ ମେଡ଼୍ ସମୋସା ବନେଇଥିଲି ଘରେ। ତା ସହିତ ହିଁ ଟିକେ ଭେଜ୍ ତରକାରୀ ଥିଲା, ଯେଉଁଟାକି ଆମେ ଘରେ ହିଁ ତିଆରି କରିଥିଲୁ। ଏଇଟା ହେଉଛି ପନିର ତରକାରୀ, ତାପରେ ଏଇଟା ହେଉଛି ଚଣା ତରକାରୀ। ଭେଜ୍ ସବୁ ଆମେ ଘରେ ହିଁ ତିଆରି କରିଥିଲୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ବିରିୟାନୀ, ଯେଉଁଟାକି ମୋ ହଜବେଣ୍ଡ ତିଆରି କରିଥିଲେ। ଏଇଟା ଆରାଉଣ୍ଡ 30 ଲୋକଙ୍କ ପାଇଁ କରିଥିଲୁ ଆମେ। ବଡ଼ ଆଉ ପିଲାମାନଙ୍କୁ ମିଶେଇକି 30 ଲୋକଙ୍କ ପାଇଁ ଖାଇବା କରିଥିଲୁ। ତ ବହୁତ ସାରା ବଳି ବି ଯାଇଥିଲା ଆମର। ଏଠି ଯେତେ ବି ନନ୍ଭେଜ୍ ଦେଖୁଛନ୍ତି, ସେସବୁ ମୁଁ ବାହାରୁ ଅର୍ଡ଼ର କରିଥିଲି, କାହିଁକି ମୁଁ ପିଓର ଭେଜିଟେରିଆନ୍ ଅଛି। ତ ନନଭେଜ୍କୁ ଛାଡ଼ିକି ବାକି ସବୁ ଭେଜ୍ ଆଇଟମ୍ ଘରେ ହିଁ ତିଆରି କରିଥିଲୁ। ଭେଜ୍ରେ ଆମେମାନେ ବିରିୟାନୀ ଆଉ ମଟନ୍ କରି ମଗେଇଥିଲୁ। ତା ସହିତ ଏଇଠି ଦେଖନ୍ତୁ, ମୁଁ ଟିକେ ଗୁପଚୁପ୍ ବନେଇଥିଲି, ଯେଉଁଟାକି ଘରେ ହିଁ ତିଆରି କରିଥିଲି ସବୁ। ତ ସାଙ୍ଗମାନେ, ଏତେ ସବୁ କଲା ପରେ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ଫ୍ରେଣ୍ଡସ୍ମାନଙ୍କୁ ସବୁ ଖାଇବା ବହୁତ ହି ଟେଷ୍ଟି ଲାଗିଲା। ତା ସାଙ୍ଗରେ ଏଇଠି ଦେଖନ୍ତୁ, ଟିକେ ଇସୁର କେକ୍ କଟିଂର ମୁଁ ଭିଡ଼ିଓ ସେୟାର କରୁଛି ଆପଣମାନଙ୍କ ସାଙ୍ଗରେ। ତ ଫ୍ରେଣ୍ଡସ୍ ମାନେ, ଅଗର ଭିଡ଼ିଓଟା ଟିକେ ବି ଭଲ ଲାଗିବ ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ମୁଁ ଟ୍ରାଏ କରିବି ଆହୁରି ନୂଆ ନୂଆ ଭଲ ଭିଡ଼ିଓ ଆଣିବାକୁ। ତ ଆଉ ଥରେ ଦେଖିଦିଅନ୍ତୁ କ'ଣ ସବୁ ପ୍ରିପାରେସନ୍ କରିଥିଲି ମୁଁ। ତ ସାଙ୍ଗମାନେ, ଏଇଠି ସ୍କୁଲରେ ସେମାନେ କେକ୍ ଆଲାଉ କରୁନାହାନ୍ତି, ତ ଆମେମାନେ ଡୋନଟ୍ ଦେଇଥିଲୁ। ତ ଟୋଟାଲ୍ 25 ପିଲାମାନେ ଅଛନ୍ତି ତାଙ୍କ କ୍ଲାସ୍ରେ, ତ ଆମେ 25 ଡୋନଟ୍ ଆଣିକି ଦେଇଥିଲୁ ତାଙ୍କ ସ୍କୁଲରେ। ଏଇଠି କପ୍ କେକ୍ ଆଉ ଡୋନଟ୍ ଆଲାଉ କରୁଛନ୍ତି, ବର୍ଥଡ଼େ କେକ୍ ଆଲାଉ କରୁନାହାନ୍ତି ସ୍କୁଲରେ। ତ ବସ୍ ଏଇଟା ହିଁ ଥିଲା ସାଙ୍ଗମାନେ ଆଜିର ବ୍ଲଗ୍। ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ସାଙ୍ଗମାନେ। Till then, bye.